ଡିଟେଲ୍ସ ଭାଇ କହିଲେ, ଯାହାକି ନାଉରିଆ ପୋଖରୀ ନୂଆ ଗାଁ କିମ୍ବା ଟୁଭି ନୂଆ ଗାଁ, ଦୁଇଟା ଗାଁ ଭିତରୁ ଯୋଉଟା କହିଲେ ଆପଣଙ୍କୁ ଏଇ ଜାଗାରେ ଆସି ପରଫେକ୍ଟ ଲୋକେସନରେ ପହଞ୍ଚିବେ। ଗୋଟେ ଏପରି ଜାଗାକୁ ଆସିଛୁ ଆମେ, ଆପଣମାନେ ପୂର୍ବରୁ ମଧ୍ୟ ଦେଖିଥିବେ ଭଗବାନଙ୍କ ମନ୍ଦିର କିଛି ଆମେ ଟୁର୍ କରେଇଥିଲୁ। ଆଜି ବି ମଧ୍ୟ ଗୋଟେ ଭଗବାନଙ୍କ ମନ୍ଦିର ଟୁର୍ ଅଛି। ଭାଇ ଆସିଛି, ମୁଁ ଆସିଛି। ପାଖରେ ଖରାଖାଇ ମନ୍ଦିର, ତା ପାଖରେ ଅଛି ହନୁମାନ ମନ୍ଦିର। ମାନେ ଭାଇ, ଏ ମନ୍ଦିରଟା ମାନେ ପୁରୁଣା, କେତେ ପୁରୁଣା ହବ ଏଇ ମନ୍ଦିର ସମ୍ପୂର୍ଣ୍ଣ ଭାବରେ? ଏ ମନ୍ଦିର କେତେ ପୁରୁଣା, କେତେ ବର୍ଷ ହେଇଯିବ?
ଭାଇ, ନିହାତି ବହୁତ ବର୍ଷ ହେଇଛି।
ମାନେ ତମେ ଜନ୍ମ ହେବା ପୂର୍ବରୁ ନା ତାପରେ ବି ଏଟା ହେଇଥିଲା?
ଜନ୍ମ ହବା ପୂର୍ବରୁ।
ଜନ୍ମ ହେବା ପୂର୍ବରୁ ଏ ମନ୍ଦିର ଅଛି ସମ୍ପୂର୍ଣ୍ଣ ଭାବରେ। ତା ପରେ ଏଟା ଟିକେ ମାନେ ବନା ଯାଇଛି ଅଲଗା ପ୍ରକାର କି?
ହୁଁ।
ବନା ଯାଇଛି ନା?
ବନା ହବ, ଆଉ ଟିକେ ଟାଇଲ ଫାଇଲ ହବ।
ଏ ଜାଗା ସବୁ ଯୋଉ ଅଛି କଂକ୍ରିଟ ଦେଖୁଥିବେ ଗାଇସ୍, ଏ ସବୁ ଟାଇଲ୍ସ ହବାର ବି ଚାନ୍ସ ଅଛି। ମାନେ ଏବେ ଡେକୋରେଟ ଟିକେ ହବ ଭଲସେ ନା?
ହୁଁ, ଏବେ ନୂଆ ହେଇଛି ଏବେ ନା।
ହଁ, କେତେ ଦିନ ହେଲା ଏଟା ହେଇଛି ସମ୍ପୂର୍ଣ୍ଣ ଭାବରେ?
ଏବେ ଏଇ 2-3 ମାସ ଭିତରେ।
ମାନେ ଏଇ ସବୁ ବନା ହେଇଛି କେବେ?
ଇଏ ହେଲାଣି ଆଗରୁ, କିନ୍ତୁ ଏବେ ଷ୍ଟାଇଲ ଟିକେ ହେଇଛି ଏବେ ସବୁ।
ହଁ। ଏସବୁ ହେଇଛି ନା?
ଅନୁଷ୍ଠାନ ବଢେଇକି ଟିକେ
ତ ଗାଇସ୍, ଭାଇ ବି ଏଇଭଳି ଭାବରେ କହିଲେ, ମାନେ ବର୍ତ୍ତମାନ ଯୋଉ ଏଇସବୁ ଦେଖିପାରୁଥିବେ, ଏଇ ଯୋଉ ଦେଖାଯାଉଛି ସବୁ କଂକ୍ରିଟ ହେଇଛି, ଏସବୁ ମାନେ ଇଏ ଟାଇଲ୍ସ ଗ୍ରାନାଇଟ୍ ଏସବୁ ପଡ଼ିବାର ଅଛି। ଭାଇ ବି କହିଲେ ମନ୍ଦିର ମଧ୍ୟ ଟିକେ ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର। ଆପଣ ପୂର୍ବରୁ ଯୋଉଭଳି ଭାବରେ ବିନ୍ଧାରେ ଗୋଟେ ଦେଖେଇଥିଲି ଖରାଖାଇ ମନ୍ଦିର, ସେଟା ବି ବହୁତ ପୁରୁଣା, ପୁରାତନ, ମିନିମମ୍ 40ରୁ 50 ବର୍ଷ ହବ। ଏଟା ବି ସେଇଭଳି ମାତ୍ରାରେ କିଛି ହବ ନା ଭାଇ? 40-50 ବର୍ଷ ମନ୍ଦିର ଏଟା ହେଇଯିବ ନା?
ହୁଁ।
ଭାଇ ଜାଣିନାହାନ୍ତି, କିନ୍ତୁ ସେଇଭଳି ଭାବରେ ହବ। ଏଇ ଜାଗାଟା ସମ୍ପୂର୍ଣ୍ଣ ଭାବରେ ରିନୋଭେଟ୍ ହବ, ବନା ହବ, ଆଉ ରିପେୟାରିଂ କାମ ବହୁତ ବାକି ଅଛି। ମାଙ୍କ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଏଇଭଳି ଅଛି ଟୋଟାଲି। ଆଉ ସେଇଟା ଭାଇ କି ମନ୍ଦିର?
ଆମ ଲକ୍ଷ୍ମୀ ମା।
ଲକ୍ଷ୍ମୀ ମନ୍ଦିର?
ହଁ।
ଲକ୍ଷ୍ମୀ ପୂଜା ହୁଏ କି ସେଠି?
ହଁ।
ନାଇଁ, ମୂର୍ତ୍ତି ନାହାନ୍ତି ସେଠି?
ମୂର୍ତ୍ତି ମାନେ ଭାଇ ନୂଆ ଏଥର 25ଟା ହେଲା, ଏଠି ଆଡଜଷ୍ଟ ଘରେ ହୁଏ।
ଫଟୋ ଗୋଟେ ହଉଛନ୍ତି। ଏଇଠି?
ହଁ, ଆଡଜଷ୍ଟ ଘରେ ହୁଏ। ଏଟା ଆମର ହେଇଛି ଏବେ।
ସେଇଠି ବଡଟା ଏବେ ହେଇଛି ନା?
ହଁ, ହେଇଛି, ଏ ବର୍ଷ କତରୁ ଆରମ୍ଭ ହବ।
ଏ ବର୍ଷ ଆରମ୍ଭ ହବ ନା? ଭାଇ କହିବା କଥା ସେଠି ହଉଛି ଲକ୍ଷ୍ମୀ ପୂଜା ହୁଏ ସମ୍ପୂର୍ଣ୍ଣ ଭାବରେ, ଲକ୍ଷ୍ମୀ ପୂଜା ଯୋଉ କୁହନ୍ତି ସେଇ ମନ୍ଦିର ସମ୍ପୂର୍ଣ୍ଣ ପାଳନ କରାଯାଏ। ଏଇଠି ପୂର୍ବରୁ ଏଇ ଯୋଉ ଆଜବେଷ୍ଟ ଘରଟା ଏଇଠି ପୂର୍ବରୁ ପାଳନ କରାଯାଏ। ମୂର୍ତ୍ତି ବର୍ତ୍ତମାନ ଏଠି ରହୁନାହାନ୍ତି ନା, ସବୁ ସେ ଘରକୁ ପଳେଇଛନ୍ତି ନା?
ହୁଁ।
ସେ ଘରକୁ ଟୋଟାଲ ସେ ଯୋଉ ବଡ ଦେଖାଯାଉଥିବା ମନ୍ଦିରଟା ସେଠିକି ସମ୍ପୂର୍ଣ୍ଣ ଭାବରେ ପଳେଇଛନ୍ତି। ଦେଖେ ଭିତରେ ଗୋଟେ ମୂର୍ତ୍ତି ଅଛି, ଲକ୍ଷ୍ମୀ ମାଙ୍କ ମୂର୍ତ୍ତି, ମାନେ ପୁରା ସମ୍ପୂର୍ଣ୍ଣ ହେଇନାହିଁ ନା, ଗୋଟେ ଫଟୋ ଟାଇପର ଅଛନ୍ତି ନା?
ହୁଁ।
ଏଭଳିଆ କିଛି ଅଛି ଭାଇ କହିଲେ। ମାନେ ଏଇଟା ଟୋଟାଲ ଡିଟେଲ୍ସ ଗାଁ ନା ଆଉ ମାନେ କଣ ଟିକେ କହିଲେ ଟିକେ ଗାଁ ଫାଁ।
ଏ ଆମର ନୂଆ ଗାଁ, ନାରାପୋଖରୀ ନୂଆ ଗାଁ କହିନେ ବି ହବ, ଟୁଭି ନୂଆ ଗାଁ।
ଡିଟେଲ୍ସ ଭାଇ କହିଲେ, ଯାହାକି ନାଉରିଆ ପୋଖରୀ ନୂଆ ଗାଁ କିମ୍ବା ଟୁଭି ନୂଆ ଗାଁ, ଦୁଇଟା ଗାଁ ଭିତରୁ ଯୋଉଟା କହିଲେ ଆପଣଙ୍କୁ ଏଇ ଜାଗାରେ ଆସି ପରଫେକ୍ଟ ଲୋକେସନରେ ପହଞ୍ଚିବେ। ଏଇଟା ମନ୍ଦିର, ମନ୍ଦିର ସାଇଡ୍ରେ ପୁରା କଡ଼ରେ ହିଁ ରହିଛି ପୋଖରୀଟା। ତା ପାଖରେ ହନୁମାନଙ୍କ ମନ୍ଦିର ମୂର୍ତ୍ତି ଗୋଟେ ଅଛି ସମ୍ପୂର୍ଣ୍ଣ ଭାବରେ। ମାନେ ଦୁଇଟା ମାନେ ମନ୍ଦିର ପାଖରେ ପାଖରେ କରିବାର କିଛି ରହସ୍ୟ ଅଛି ନା ଏଇଭଳି ଭାବରେ କିଛି ହେଇଛି? ଦୁଇଟା ମନ୍ଦିର ତ ପାଖରେ ପାଖରେ ରୁହେନି ନା, ଗୋଟେ ମାଙ୍କ ମନ୍ଦିର, ଗୋଟେ ମାନେ ଯୋଉ ପ୍ରଭୁଙ୍କ ମନ୍ଦିର।
ହେଇନି, ହେଇଯାଇଛି ଆଉ।
ମାନେ ପୂର୍ବରୁ ହେଇଯାଇଛି ନା? ମାନେ ଏଟା ତ ଏବେ ହେଇଥିବ ନା ଏଇ ଯୋଉ ହନୁମାନଙ୍କ ମନ୍ଦିର?
ହଁ।
ଏଟା ତ ପୂର୍ବରୁ ନା କହୁଛ ଏଟା ବହୁତ ପୁରୁଣା ମନ୍ଦିର?
ଏଟା ପଛରେ ହେଇଛି ଆଉ।
ଏଟା ପଛରେ ହେଇଛି ନା ହନୁମାନ ମନ୍ଦିର?
ଆମେ ଦେଖିଛୁ ଏଟା ହେଇଛି, ଏଟା ହେଇଛି, ଆମେ ଦେଖିଛୁ।
ସେଟା ମାନେ 40-50 ବର୍ଷ, ମତେ ଯାହା ଅନୁମାନ ହଉଛି 40 40-50 ବର୍ଷ ନିହାତି ହବ, ଯୋଉଭଳି ଭାବରେ ଭାଇ କହୁଥିଲେ। ମାନେ ପୁରୁଣା ମନ୍ଦିର, ଖରାଖାଇ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ପୁରୁଣା। ମାଉସୀ ଜାଣିଥିବେ ନା? ମାଉସୀ ଟିକେ ଗାଇସ୍ ପଚାରିବା, ମାଉସୀ ପୁରୁଣା ଜାଣିଥିବେ, ବାହା ହେଇ ସାରିଲା ପରେ ବୋଧେ ଏଇଟା ହେଇଥିବ କି ପୂର୍ବରୁ ହେଇଥିବ। ମାଉସୀ, ଏଇଟା ପୁରୁଣା ମନ୍ଦିର ନା ମାନେ ଏବେକା ମନ୍ଦିର? ମାନେ କେତେ ବର୍ଷ ମିନିମମ୍ ହେଇଯିବ? 40-50 ବର୍ଷ ହେଇଯିବ ମିନିମମ୍। ବହୁତ ପୁରୁଣା ମନ୍ଦିର। ମାଉସୀ କହିବା ଅର୍ଥ ଭାଇ ଜାଣିନାହାନ୍ତି, ଜନ୍ମ ବି ହେଇଥିଲେନି ସେଇ ଟାଇମର, ତା ପୂର୍ବରୁ।
ସେଥିପାଇଁ।
ତାହେଲେ 50 ବର୍ଷ ପ୍ଲସ୍ ହେଇଯିବ ଏ ମନ୍ଦିର। ଯାହା ବି ବିନ୍ଧାରେ ମୁଁ ଯାଇଥିଲି, ବିନ୍ଧାକୁ ଭାଇ ଗୋଟେ ବିନ୍ଧା ମନ୍ଦିର ଯାଇଥିଲି, ଅଛି ଖରାଖାଇ ଜାଣିଛ ନା ବିନ୍ଧାରେ? ସେ ବିନ୍ଧାକୁ ଯାଇଥିଲି, ସେଠି କହିଲେ ଭାଇମାନେ କି 40ରୁ 50 ବର୍ଷ ସେ ମନ୍ଦିର ହବ। ଏଟା ଟିକେ ଅଧିକ ହେଲା ଭଳି ଜଣା ପଡୁଛି। ମାନେ ପୂର୍ବରୁ ଥିଲା କୋଉଠି ଏଟା ସମ୍ପୂର୍ଣ୍ଣ ଭାବରେ?
ଏଇଠି ଥିଲା।
ଏଇ ଜାଗାରେ ଥିଲା। ଏଟାକୁ ରିନୋଭେଟ୍ ଟିକେ ବନା ଯାଇଛି ନା?
ମାନେ ଟିକେ କମ ଆକାର ହେଇଥିଲା, ଟିକେ ଭଲିକି ତିଆରି ହେଇଛି ଆଉ।
ଆହୁରି ଟିକେ ଭଲ ହବ ଟାଇଲ୍ସ ମାଇଲ୍ସ ପଡିକି ନା?
ୟାରି ଭିତରେ ହବ, ଏଇ ଯୋଉ ନୂଆ ନୂଆ ଟାଇଲ୍ ଫାଇଲ୍ ପଡି।
ଆଜ୍ଞା, ଆଉ କହିବା ଅର୍ଥ ଏଇଟା ଟିକେ ନୂଆ ରିନୋଭେଟ୍ ହବ, ଏଇଭଳି ଭାବରେ କିଛି ଅଛି। ମାନେ ଟୋଟାଲ କ୍ଲିୟରାନ୍ସ। ସେଇଟା କ'ଣ ଭାଇ, ସେଇ ଯୋଉ ଏଇ ଯୋଉ ଇଏ ପଡିଛି ସବୁ ଏଇଟା?
ଆମ 25ଟା ହେଲା, ଯଜ୍ଞ ହେଇଥିଲା ତା ଦେହରେ।
ଯଜ୍ଞ ଫଜ୍ଞ କି? ଯଜ୍ଞ ନା? ମାନେ ଏଇଠି
25ଟା ଏଇ ହେଲା ବା, ଏଇ ଯୋଉ 3 ମାସ ହେଲା ହେଇଛି ଏଇଟା।
ଏଇଟା?
ହୁଁ।
ମାନେ ଗାଁ ପାଇଁ ଖାଇବା ପିଇବା ପୁରା ଯଜ୍ଞ ଭଳିଆ ହେଇଥିବ, ପୁରା ବଡ ଆକାରରେ ଆଉ।
ପୁରା ବଡ ଆକାର ହେଇଛି।
କୋଉ ଜାଗା ଯାଇଥିଲେ କଳସ ବୁଡିବା ପାଇଁ?
ଖାଣ୍ଟୁପାଡ଼।
ଖାଣ୍ଟକୁଆଡ ଘାଟ କତିକି ଯାଇଥିଲେ। ଆମେ ଯାଇଥିଲୁ ଖାଣ୍ଟକୁଆଡ କତିକି, ଏବେ ଯାଇଥିଲୁ ଗୋଟେ ବ୍ଲଗ କରିକି ଆସିଲୁ ଭାଇର ମୋର। ଖାଣ୍ଟକୁଆଡ ଘାଟ, ସେଠି ଲୋକ ବେଶୀ ଯିବା ଆସିବା ନାହିଁ। ମନ୍ତେଇ ନଈର ଯୋଉ ଭଳିଆ ଯିବା ଆସିବା, ସେଠି ସେଭଳିଆ ଫାଙ୍କା ଫାଙ୍କି।
ଚାରିଆଟା ଟିକେ ଅଧିକା।
ଅଧିକ, ବହୁତ ମାତ୍ରାରେ ଅଧିକ। ଏଠି ବହୁତ କମ, ମାନେ କେହି ବି ନାହାନ୍ତି କହିତେ ଗଲେ।
ଢେର କମ।
ବହୁତ କମ। ତ ଗାଇଜ, ଏଇଟା ଭାଇ କହିଲେ ଏଇଭଳି ଭାବରେ କିଛି ଅଛି ମନ୍ଦିର, ସେଟା ହଉଛି ଲକ୍ଷ୍ମୀ ମା ମନ୍ଦିର, ଏଇଟା ହଉଛି ଖରାଖାଇ ମନ୍ଦିର। ସମ୍ପୂର୍ଣ୍ଣ ଭାବରେ ଭାଇ କହିବା ଅନୁସାରେ ମାନେ ଜନ୍ମ ହେବା ପୂର୍ବରୁ ଏ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଯୋଉଭଳି ଭାବରେ ଦେଖେଇଦେଲି କି ପୂର୍ବରୁ ବିନ୍ଧାରେ ଯୋଉଭଳି ଭାବରେ ମୂର୍ତ୍ତି ଅଛି ଖରାଖାଇ ମୂର୍ତ୍ତି, ସେଟା 40-50 ବର୍ଷ ମିନିମମ୍ ପୁରୁଣା। ଏଇଟା ବି କହୁଛନ୍ତି ଭାଇ ମିନିମମ୍ 50 ବର୍ଷ ପୁରୁଣା, ଯାହାକି ମାଉସୀ ବି କହିଲେ ନାଇଁ କି ଭାଇ, 50 ବର୍ଷ ପୁରୁଣା ମନ୍ଦିର ଏଇଟା ହବ ସମ୍ପୂର୍ଣ୍ଣ ଭାବରେ। ଆହୁରି ରିନୋଭେଟ୍ କରାଯାଇଛି, ପୁରୁଣା ଥିଲା ତାକୁ ରିନୋଭେଟ୍ କରାଯାଇକି ଏଇଭଳି ଭାବରେ ଟାଇଲ୍ସ କିଛି ପକାଯାଇଛି, କଂକ୍ରିଟ୍ କରାଯାଇଛି ସମ୍ପୂର୍ଣ୍ଣ ଭାବରେ। ବ୍ୟାକଗ୍ରାଉଣ୍ଡ ଏଇଭଳି ଭାବରେ ଦେଖୁଥିବେ, ଚତୁର୍ପାର୍ଶ୍ୱ ଏଇଭଳି ଭାବରେ ସମ୍ପୂର୍ଣ୍ଣ ଅଛି। ଆଉ ଏଇଟା ଏସବୁ ଯୋଉ ତଳ ଦେଖାଉଛନ୍ତି ଏସବୁ ଟାଇଲ୍ସ କିମ୍ବା ଗ୍ରାନାଇଟ୍ ପଡ଼ିପାରେ ଭାଇ କହୁଛନ୍ତି ନାଇଁ?
ପଡ଼ିବ।
ଏସବୁ ପଡ଼ିକି ଭଲସେ ପୁରା ଡେକୋରେଟ୍ ହେଇପାରେ ନା? ତ ଗାଇଜ, ଆଜିର ଭିଡ଼ିଓଟି ଏଇଭଳି ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।